ମାନେ ଯାତ୍ରାର ମେମ୍ବର୍ସ ମାନେ ସବୁ କହିଲେ ଯେ ପ୍ରେସିଡେଣ୍ଟ କି ସେକ୍ରେଟାରୀ ସବୁ କହିଲେ ସେମିତି କିଛି ଅଶ୍ଳୀଳ କିଛି ହେଇପାରିବନି ଯାତ୍ରାରେ।
ନିଷ୍କର୍ଷ କଣ ବା?
କମିଟି ଯୋଉ ବସିଲେ ସବୁ ଶାନ୍ତି ଶୃଙ୍ଖଳାରେ କରିବେ ବୋଲି ତ କହିଛନ୍ତି। ମାନେ ଯାତ୍ରାଟା କେମିତି ଠିକଠାକ କେମିତି ହବ, ଆମର ମାନେ ବହୁତ ଦୂରରୁ ଯେହେତୁ ଓଡ଼ିଶା ପ୍ରସିଦ୍ଧ ଏଇଟା କୁମ୍ଭମେଳା, କେମିତି ଶାନ୍ତି ଶୃଙ୍ଖଳା ହେବ ସେଇ ବିଷୟରେ ଚାଲିଥିଲା।
ଆସ୍ଥା ବିଶ୍ୱାସର ଯାତ୍ରା, ବାହାରୁ ସାଧୁସନ୍ଥ ଆସିବେ, ଆଲାହାବାଦ ପ୍ରୟାଗରାଜରୁ ଆସିବେ, ବିଭିନ୍ନ ଆଡୁ ଆସିବେ, ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯିବ ବୋଲି
ସେ ବିଷୟରେ କିଛି ଏଇନା ଆଲୋଚନା ହେଇନି। ସେ ହବ କେବଳ ଯାତ୍ରା ଉପରେ।
ଡବଲ ଶୋ ହବନି ତ? ଡବଲ ଶୋ ପାଇଁ ଆପଣ ଆରଥରକ ସ୍ୱର ଉତ୍ତୋଳନ କରିଥିଲେ।
ଆଜ୍ଞା।
ଡବଲ ଶୋ ହେବ ନାହିଁ ବୋଲି?
ଏ ବର୍ଷ ହବାର ତ ସମ୍ଭାବନା ନାହିଁ, କିନ୍ତୁ ସେ ବିଷୟରେ ବି କିଛି ଆଲୋଚନା ହେଇନି।
ଗଲା ବର୍ଷ ଆଲୋଚନା ହେଇଥିଲା କିନ୍ତୁ
ଡବଲ ଶୋ କରିଥିଲେ, ହଁ, ସେଥିପାଇଁ ଆମେ ଆନ୍ଦୋଳନ କରିଥିଲୁ, ରାସ୍ତା ରୋକ କରିଥିଲୁ, କିନ୍ତୁ ଏ ବର୍ଷ ସେ ବିଷୟରେ କିଛି ଆଲୋଚନା ହେଇନି।
ଛଅଟି କମିଟିକୁ ନେଇକି ଗୋଟିଏ ସେଣ୍ଟ୍ରାଲ କମିଟି ଫର୍ମେସନ ହବାର ଥିଲା, ସେଟା ଆଜି ଏକ୍ଜିକ୍ୟୁଟ ହେଇଛି?
ଆଜି ହେଇଛି।
କଣ ହେଇଛି?
କଣ ହେଇଛି ମ୍ୟାଡାମ?
ଗୋଟେ ନୂଆ କମିଟି, ନୂଆ କଣ ମାନେ କମିଟି ହବ, ତା ଦେହରେ ଯେହେତୁ ମାନେ ଏସିପି ରହିବେ, ଆଇଆଇସି ରହିବେ, କର୍ପୋରେଟର ରହିବେ, କମିଟିର ମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ରହିବେ, ସେଇ ହିସାବରେ କମିଟି ତିଆରି ହବ।
ଗୋଟିଏ କମିଟି, ସେଣ୍ଟ୍ରାଲ କମିଟି ଆଜି ହେଇଛି।
ଆଜ୍ଞା।
ସେଥିରେ କେତେ ଜଣ ମେମ୍ବର ରହିବେ?
କହିଲେ ବା ପ୍ରେସିଡେଣ୍ଟ ରହିବେ, ସେକ୍ରେଟାରୀ ରହିବେ, ଆଉ ଏସିପି ରହିବେ, ଆଇଆଇସି ଆଉ କର୍ପୋରେଟର ମଧ୍ୟ ରହିବେ।
ଚାରି କର୍ପୋରେଟର ରହିବେ।
ହଁ।